ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓ ଆରମ୍ଭ ହେଉଛି ଆମେ ଯେଉଁ ଜାଗାରେ ଅଛୁ ଆସିକି, ମାନେ ଆମର ଶୁଭଲକ୍ଷ୍ମୀଙ୍କ ଜାଗାରୁ। ମୁଁ ଦେଖୁଛି ଆପଣମାନଙ୍କୁ କେଉଁ ଭଳିଆ ସେମାନେ ପୁରା ପ୍ରିପେୟାର ହେଇସାରିଲେ ସକାଳୁ ଗୁରୁମା ବେଶରେ ସକାଳୁ ସକାଳୁ। ବର୍ତ୍ତମାନ ବାହାରି ଯିବେ ସମସ୍ତେ। ବାପା ଯିବେ ବର୍ତ୍ତମାନ ଆମର ଜଳଖିଆ ଆଣିବା ପାଇଁ, ସରି, ମାଛ ଆଣିବା ପାଇଁ। ମନୋଜ ଯିବ ଜଳଖିଆ ଆଣିବା ପାଇଁ। ଆଉ ସବୁ ଖିଆପିଆ ସାରି ଆମେ ଯିବୁ ଶୁଭଲକ୍ଷ୍ମୀଙ୍କ ମୋର ଆଗରେ ଯିବୁ ସ୍କୁଲକୁ। ମୁଁ ତାଙ୍କୁ ଛାଡ଼ିକି ଆସିବି। ପଛରେ ବାପା ଆଉ ଆମର ସାଙ୍ଗ ଗେଟ୍ ଦେଇ ହରିଆ, ମନୋଜ ହରିଆ ଟିକେ ଯିବେ, ସେ ସ୍କୁଲଟା ଟିକେ ଦେଖିକି ଆସିବେ ସେ ଜାଗା। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ହେଉଛି ଦେଖିବା। ଆଉ ତା ସାଙ୍ଗରେ ଆମ ପିକୁକୁ ବି ଟିକେ ଦେଖିବା ସିଏ କ'ଣ କରୁଛନ୍ତି ନା କ'ଣ କହୁଛ? ଯା, ଜଲ୍ଦି ଯା। କ'ଣ ଚାଲିଛି ସକାଳୁ ସକାଳୁ? ଏ ଗୁରୁମା, ଗୁରୁମା, ଶୁଭ ସକାଳ। ଗୁରୁମା, ଶୁଭ ସକାଳ। ଗାଧେଇ ସାରିଲେଣି? ଗୁରୁମା ରେଡି ଦେଖ। ବାପ, ପୁରା ମସଲା ମସଲି ରେଡି କରି ଆସିଲ। କ'ଣ ଆଣିକି ଆସିଲ ଦେଖିଆ?
ଜଳଖିଆ ପୁରା ଗରମ।
ପୁରା ଗରମା ଗରମ।
ଦେଖିଥିଲ? ସେ ଟୋଟାଲି ଏଇ ପାଖରେ ଥିଲେ, ଯୋଉଠି ବାବା ମାଛ ଆଣିକି ଆସିଲେ ସେଠି ଥିଲେ। ମୁଁ ଯାଇକି 1.5 କିଲୋମିଟର ଦୂରରୁ ଆଣିକି ଆସିଲି।
ହଁ, ଚାଲି ଚାଲିକା?
ଚାଲି ଚାଲି ବାଟ ସାଙ୍ଗେ ସାଙ୍ଗେ ଇଏ କରିଦେଲେ। ଜଣେ ଆମ ସବସ୍କ୍ରାଇବର ଭାଇ ଆସିଲେ, ବାପା କହିଲେ ଟିକେ ନେଇଯାଉନି ଜଳଖିଆ।
ଓ ସେଟିଂ। ଦେଖିବା କି ମାଛ। ଭାକୁର ମାଛର ଝୋଲ ହବ ଆଜି। ବାସ୍, ତାକୁ ଧୋଇକି ଏ ଦେଇ ଧୋଇଦବୁ, ତେଲ ଆଉ ହଳଦୀ ପକେଇକି ଗୋଳେଇକି ଥୋଇଦବୁ। ମାନ, ତମେ କ'ଣ କରୁଛ? ବସ୍। ହଁ, ହଉ। ଆମର ଆସିଗଲା ବରା, ସିଙ୍ଗଡ଼ା, ପକୁଡ଼ି। ହଁ ସାଙ୍ଗ, ପୁରୀରେ ଯେମିତି ହୁଏ ଭଳିଆ ହେଇଛି। ଆଉ ମାନ, ତମେ ଆସିଲ? ଖାଇବ? ଦାନ୍ତ ଘଷିଦେଲ? ଖାଇବ? ଏପଟେ ଅନେଇଲ, ଏପଟେ ଅନା। କ'ଣ ଖାଇବ? ବରା ଖାଇବ? ଟେଷ୍ଟି। ବାପରେ, ଆମେ ଯାଉଛୁ, ତମେ ଆସିବ। ଆସ ଆସ ଗୁରୁମା, ବାହାରିକି ଆସ। କେମିତି ଲାଗୁଛି ବସରେ?
ତ ସାଙ୍ଗମାନେ ସମସ୍ତେ ବାହାରି ଗଲେ ଭାଉଜଙ୍କର ସ୍କୁଲ ଦେଖିବାକୁ। ରାଜୁ ଭାଇ, ଜିଜୁ, ବାପା, ଖଣ୍ଡେ ଦେଇ ତୋର ସରିବନି କି? ଖଣ୍ଡେ ଦେଇ, ଗେଡ଼ି ଦେଇ।
ତୁ ଦେଖିବୁନି?
ଆଚ୍ଛା। ହଁ, ମୁଁ ବା ପଛରେ ଦେଖୁଛି। ପିକୁନୁ, କୁଆଡ଼େ ଯାଉଛ? କ'ଣ ପଢ଼ିବା ପାଇଁ? ଆଉ ମୋତେ ଲାଗୁଛି ତମେ ବୋଧେ ମାଇଙ୍କ ସ୍କୁଲରେ ପଢ଼ିବ। ମାଇର ତମର ଏଇଠି ରହିକି ପଢ଼ିବ, ସ୍କୁଲ ଯିବ, ସ୍କୁଲରୁ ଆସିବ, ମାଇଙ୍କ ପାଖରେ ଟ୍ୟୁସନ୍ ହେବ।
ଏଇପଟେ ଦୁଇ ଜଣ ଯାକ ଯଦି ଗଭର୍ଣ୍ଣମେଣ୍ଟ ଚାକିରିଆ ହେଇଥାନ୍ତେ, ତାହେଲେ ଆରାମସେ ମୁଁ ଯୋଉଠି ତମେ ସେଇଠି ଯାଇପାରିଥାନ୍ତ, ତମେ ଯୋଉଠି ମୁଁ ଆସିପାରିଥାନ୍ତି, ନୁହେଁ କି? ଲୋକେସନ୍ ଗୋଟା ବଢ଼ିଆ ଲାଗୁଛି, ଦେଖ କେତେ ସୁନ୍ଦର ଲାଗୁଛି ଜାଗା ସବୁ।
ଅଧିକ ବାଟ ନୁହଁ, କିନ୍ତୁ ଫାଷ୍ଟ ଫାଷ୍ଟ ବୁଲେ ଜଣା ପଡୁଛି।
ହୁଁ, ଆମେ ଦୁଇ ଜଣ ଯାକ ଚାଲିକି ଯାଉଛୁ। ତାଙ୍କୁ ଆଣିକି ଆସିଲେ ନା ସାଙ୍ଗରେ ବସ୍ରେ ଏଠି ଚାଲିକି ଯାଉଛୁ। ଦେଖ, ମୁଁ ମୋ ଜବ୍ ଛାଡ଼ିକି ତାଙ୍କ ପଛରେ ଦୌଡ଼ୁଛି। ମୋତେ ହାଡ଼େ ଛୁଟି ମିଳୁନି। ଏମାନେ ବୁଝୁନାହାନ୍ତି, ଜବ୍ରେ ଯେଉଁମାନେ, ଏମାନେ ବୁଝୁନାହାନ୍ତି। ପ୍ରାଇମେରୀ ଷ୍ଟେଜ୍ରେ ସ୍ତ୍ରୀଟେ ପାଇଁ ସ୍ୱାମୀଟି ନା ଆଗ ପଛ ହେବ, ତାକୁ ହେଲ୍ପ କରିବ। ଆଉ ପ୍ଲାଣ୍ଟରେ ହେଡ଼େ ଆମର ଛୁଟି ପାଇଁ ପ୍ରୋବ୍ଲେମ୍ ହେଉଛି। କ'ଣ କରିବା? ତଥାପି ୟାଙ୍କ ପଛରେ ଏଇକ୍ଷଣା 2-3 ଦିନ ତାଙ୍କୁ ଟିକେ ସେଟିଂ କରିଦେଇ ତାପରେ ଆଉ ଯିବା ଆମେ ଆମ ଜବ୍କୁ, ଆଉ ନୁହେଁ କି? ହଁ, ତ ଆମେ ଆସିକି ପହଞ୍ଚିଗଲୁଣି। ସେ ତାଙ୍କର କ୍ଲାସ୍ କରୁଛନ୍ତି। ମନୋଜ ହରି ଆସିବେ, ମୁଁ ୱେଟ୍ କରିଛି, ତାଙ୍କ ରାସ୍ତା ବତାଉଥିଲି। ଆସିଗଲେ। ମାଇଙ୍କ ସ୍କୁଲ ବୁଲିଲ, ଭଲ ଲାଗିଲା? ହଁ, ମାଇଁ ଆସିଲେ ବା। ମାଇଁ ହେଇବା, ଚାଲ ଚାଲ।
ନା, ମୁଁ ଛୁଆଙ୍କୁ ପଢେଇବି ନା ରହିବି।
ମାଇଁ ଛୁଆଙ୍କୁ ପାଠ ପଢ଼େଇକି ଯିବେ।
ଆସ, ବୁଲିକି ଆସ, ମୁଁ ଯିବି।
ମାଇଁ ଯିବେନି, ମାଇଁ ଛୁଆଙ୍କୁ ପାଠ ପଢ଼େଇବେ।
ପାଠ ପଢ଼େଇବେ।
ହଉ ଯା ଯା, ଆମେ ଯାଉଛୁ, ପଛରେ ଯାଉଛୁ।
କଣ ଖରା ହଉଛି!
ତ ସାଙ୍ଗମାନେ, ତାଙ୍କୁ ଆମେ ସ୍କୁଲରେ ଛାଡ଼ିଦେଲୁ ଆଉ ସେମାନଙ୍କୁ କାରରେ ଛାଡ଼ିଦେଲୁ। ଆମେ ଏବେ ସାଙ୍ଗର ମୋର ଯାଉଛୁ, କାହିଁକିନା କାରରେ ଜାଗା ହେଇନଥାନ୍ତା ସାତ ଜଣ। ସେମାନେ 5 ସିଟର କାର୍, 5 ଜଣ ଗଲେ।
ମତେ ଖରାରେ ଚଲଉଛୁ।
ମୁଁ ବି ତ ଚାଲୁଛି। ମୁଁ ଆସିଲା ବେଳେ ଚାଲିକି ଆସିଥିଲି, ଏବେ ବି ଚାଲିକି ଯାଉଛି।
ମ୍ୟାଡାମଙ୍କ ସାର୍ ନା। ବଢିଆ ଲାଗୁଛି କିନ୍ତୁ ଏଠି ପରିବେଶଟା।
ବହୁତ ବଢିଆ ଲାଗୁଛି, ହଁ।
ସୁନ୍ଦର ନଡ଼ିଆ।
ତ ଏବେ ଆମେ ଯାଉଛୁ, ଛକରୁ ଅଟୋ ଧରିକି ପଳେଇବୁ ଆମ ରୁମକୁ। ତାପରେ ଏମାନେ ଯିବେ ଆଜି ଆଉ ଥରେ ପୁରୀ। ଆଉ ଇଏ ତାର ଆଜି ବାରି ଅଛି, ଜାଗା ଦେଖିକି ଆଜି ମଟନ ମାଡ଼ କରିବ। ମୁଁ ରୁମରେ ମାଛ ଆଣି ସକାଳୁ ରଖିଛି ସମସ୍ତଙ୍କ ପାଇଁ। ଇଏ ସବୁ କହିଲେ ଆମେ ବାପା ଆରିଆ ଯିବେ ପୁରୀ, ସେପଟେ ଅବଡ଼ା ଖାଇବେ। ଇଏ ଆଡ଼େ ଯିବ, ଏଠି ମଟନ ଖାଇକି ଛାଡ଼ିବ, ବୋବାଲିଆ ମଟନ ଫଟନ ଖାଇକି ଘୋଘା କରିବ। ତ ଚାଲ ଯିବା, ଆମେ ଆମ କାମ କରିବା, ସେମାନେ ତାଙ୍କ କାମ କରିବେ। ତାପରେ ୟାଙ୍କୁ ପୁଣି ନେବାକୁ ଆସିବି 4ଟା ବେଳକୁ। ଓକେ, ତ ଆମର ମିଳିଗଲା ଅଟୋ, ଚାଲୁ ଏବେ। ଆଉ ଇଏ ଗୋଟେ ଅଲଗା ମଜା ନା, ଅଟୋ ବୁଲାବୁଲି ଭଲ ମନ୍ଦ, ଇଏ ଗୋଟେ ଅଲଗା ପ୍ରକାର।
ଆମେ କାରରେ ଆସିଥିଲୁ।
ଇଏ କାରରେ ଆସିଲା, ମୁଁ ବସରେ ଆସିଲି।
ଗଲାବେଳୁ ଅଟୋ।
ଓହୋ, କି ଶାନ୍ତି! ସମସ୍ତେ ଆସିକି ପହଞ୍ଚିଲୁ ରୁମ୍ରେ। ଏବେ କ'ଣ ପ୍ରୋଗ୍ରାମ୍? ସେ କ'ଣ ଆସିକି ସାଙ୍ଗେ ସାଙ୍ଗେ ଫ୍ରିଜ୍ ଦେଖି ସାରିଲାଣି। ଫ୍ରିଜ୍ରେ କ'ଣ ଅଛି କି ଦେଖିବା। ମାଛ, ହଳଦୀ ଆଉ କ'ଣ ଲୁଣ।
ସମସ୍ତେ ଟିକେ ମେଣ୍ଟି ପଡ଼ି ଅଦା ରସୁଣ ଛଡ଼େଇ ଦେଇ ଟିକେ।
କରିଦିଅ, କରିଦିଅ, ସାଙ୍ଗେ ସାଙ୍ଗେ ରେଡ଼ି।
ସାଙ୍ଗମାନେ ଏବେ ଆସିକି ପହଞ୍ଚିଗଲେ। ଆଉ ପହଞ୍ଚିଲି, ଏମାନେ ଦେଖିଲା ବେଳକୁ ରୋଷେଇବାସ ରେଡ଼ି କରୁଛନ୍ତି। ତମେ ଯିବ ନାଇଁ କି? ମହାପ୍ରଭୁ ଦର୍ଶନ କରିବ ଟି। ଆଉ ଗୋପାଳ ନାନା ସାଙ୍ଗରେ କଥା ହେଇଯାଇଛି ଏରି, ଦର୍ଶନ କରିଦବ ଟିକେ।
ଫୋନ କରିଥିଲି।
ହଁ, ଆଉ ହଁ, ବାବାଙ୍କୁ କହିଦେଇଯିବା, ବାପା ଯାଉଛନ୍ତି, ଟିକେ ଦର୍ଶନ ଫର୍ଶନ କରେଇ ଅବଡ଼ା ହବ, ଅବଡ଼ା ଟିକେ ଖାଇ ଖୁଆଇ ସେମାନେ ରିଟର୍ନ କରିବେ। ମୁଁ ଯାଉଛି, ମୁଁ ରୋଷେଇବାସ କରିବି, ଖାଇବି। କ'ଣ କହିବ? କିଛି ସେ କହିବେନି। ଚାଲ, ଆମେ ଆମ କାମରେ ଲାଗିଯିବା। ତ ଏଠି ଭାତ ପାଇଁ ପାଣି ବସିଯାଇଛି, ହେଇଯାଇଛି। ମାଛଟାକୁ ଗୋଳେଇ ଗୋଳେଇ ରେଡ଼ି କରି ରଖିଛନ୍ତି। ତେଲ ବି ତାତିଗଲାଣି। ତ ଆମର ପଡ଼ିଗଲା ମାଛ। ଏବେ ବଢ଼ିଆ ସହିତ ମାଛଟା ଟିକେ ଭାଜିଦେବା।
ମାନେ ଏପଟରେ ଆମର ମାଛ ଭଜା ରେଡ଼ି ହେଇଗଲାଣି ଆଉ ପାଣି ବି ଫୁଟିଲାଣି। ଏଇ ଜଲ୍ଦି ପାଣି ଭାତ ପକା, ସାଙ୍ଗେ ସାଙ୍ଗେ ହେବ, ଖାଇବା ହେଲା। ଭାତ ଜଲ୍ଦି କରିଦେ, ପଳେଇବା, ପୁଣି ଯିବା, ଲେଟ୍ ହେବ ନହେଲେ। ଭାତ କେତେ 15-20 ମିନିଟ୍ରେ ଭାତ ହେଇଯିବ।
କ'ଣ ଖାଉଛୁ ମୋତେ କ'ଣ ଟିକେ ତୁ? ଭାଗ ଛାଡ଼ିବେନି ଏ ବା, ଇଏ ଭଉଣୀ ଭାଗ, ଭାଇ ଭାଗ, ଏଇ ଦୁନିଆରେ ଏମାନେ କେହି ଛାଡ଼ିବେନି। କ'ଣ ଚାଲିଛି କ'ଣ ଏପଟେ? ଭଉଣୀ ଭାଗ ଛାଡ଼ିବେନି ଏମାନେ।
ଭାଇ, କରେଣ୍ଟ ନାହିଁ, କେମିତି ମସଲା ଗ୍ରାଇଣ୍ଡିଙ୍ଗ?
ଛେଚି ଦଉନୁ କରେଣ୍ଟ ନାହିଁ ଯଦି। ବାସ୍, କ'ଣ ଆଇଟମ୍ ସବୁ ରେଡ଼ି କରୁଛ ଏବେ? ରୁଟିକୁ ଆଡ଼େ ଟମାଟର ଦଳାଟା। ପୁରା ପାଗ ବନେଇ ଖାଉଛ ଆଁ? ପୁରା ପାଗ। ଆଉ ବାବୁ ଖାଇବେ ଆମର ପପଲା ବାବୁ।
ବୋଉ ଫୋନ କରିଥିଲା, କଣ କହୁଥିଲା?
ବାପା ଏ ବୋଉ ସାଙ୍ଗେ କଥା ହଉଛନ୍ତି।
ଭାଇ, ଏଇଟା କ'ଣ?
ଭାତ ବାବା
ଭାଇ, ଦେଖିବା। ତୋର ବଡ଼ ବେ ସବୁଠାରୁ।
ମତେ ବା ଦେଇଯିବେ।
କୋଉଠି ପିସ୍
ଭାଇ, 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 ପାଟିରେ ପୁରେଇ ଦେବନି ଏତିକି।
ଏମିତି ଗାଲୁଆ ପ୍ରବଳ ଲୋକ।
ମାଲୋ।
ଦେଖ, ମୋର ଖାଇବାକୁ ଆସିଗଲା ଭାତ, ମାଛ ଆଉ ଗୋଟେ ସ୍ପେଶାଲ ଆଇଟମ୍। ଏଥିରେ ଅଛି ରସୁଣ, ଶୁଖିଲା ଲଙ୍କା, ରସୁଣ ଭଜା ଆଉ ଏଇଟା ହେଉଛି ଆମର ଟମାଟୋ। ଆହ, ଟମାଟର ବଡ଼େ ମଜେଦାର ହୋ। ତମେ କ'ଣ ଖାଉଛ? କ'ଣ ସେଟା? ହଁ, ଆମେ ଟିକେ ଆକୁ ପ୍ରିପାରେସନ୍ କରିଦେବା। କଣ୍ଡନ ଲୁଣ ଦେଲୁ। କରେଣ୍ଟଟା ଠିକ୍ ଟାଇମ୍ରେ ପଳେଇଲା ଆଉ ରୋଷେଇବାସ ଠିକ୍ସେ ହେଇପାରୁନି। ତେଣୁକରି ଯେମିତି ପାରେ ସେମିତି ଶୁଖିଲା ଭାତ ଗରମ ଖାଇଦେଇକି ରହିଯିବାର ଅଛି। ମୁଁ ଟିକେ ରେଷ୍ଟ କରିବି, ସେମାନେ ସବୁ ପଳେଇବେ ଆଉ ମୁଁ ପୁଣି ଯିବି ତାଙ୍କୁ ଆଣିବା ପାଇଁ। ସିଏ ଆସିଲା ପରେ ଆମେ ଆଉ ଥରେ ରୋଷେଇ ସିଏ ଆସିବା ପୂର୍ବରୁ ଟିକେ ରୋଷେଇବାସ କରି ତାଙ୍କୁ ଟିକେ କ'ଣ ଖିଆପିଆ କରେଇଦେବା ବ୍ୟବସ୍ଥା କରିଦେବା। ଓ ଆହା, ଟମାଟର ବଡ଼ ମଜେଦାର।
ନାଇଁ, ଗୋଟେ ନାଚୁଛି।
ଟମାଟର ବଡ଼େ ମଜେଦାର। ଏଇଟାକୁ ଟିକେ ନାକୁରୁ ଏମିତି ଧରିବ, ରାଗ ରାଗ ରସୁଣିଆ ରସୁଣିଆ ପାଗ ଏଇଠି ପଇଲା, ଆଦେହରେ ଗୋଳେଇଲ, ଆଉ ଦରକାର ନାହିଁ କିଛି ତରକାରୀ। ଉଠେଇଲ।
ତମେ ତମର ଆସିବ, ଖାବଟା ସରିଯିବ କୁଆଡ଼େ।
ଚାଲିଛି, ବୋଉ ସାଙ୍ଗରେ କଥା ହଉଛନ୍ତି ସବୁ।
ଆମେ ପୁରୀ।
ପୁରୀ।
ପୁରୀ ଛୁଆ।
ପୁରୀ ଛୁଆ। ଆଉ ତମେ କୋଉଠିକାର? ଏମିତି କରନି, ସରି କୁହ ଜଲ୍ଦି, ସରି। ହଁ, ତମେ କୋଉଠିକା ଛୁଆ?
ମୁଁ ଦାଦରିଆ।
ଯାଜପୁରିଆ ନୁହେଁ? ଆଉ ତମେ କୋଉଠିକା ଛୁଆ?
ଯୋଉ ପୁରୀ ଛୁଆ।
ତମେ ପୁରୀ ଛୁଆ? ତମେ ବା ଯାଜପୁରରୁ ଆସିଛ। ତମେ ଏଇଟା ମିଛ।
ଯାଜପୁରିଆ ଛୁଆ।
ଦେଖ, ଯୋଉ ଯାଜପୁରିଆ ପବନା କୁହନ୍ତି ନା, ଦେଖ କେବେଠୁ ଷ୍ଟାର୍ଟ କରିଦେଲେଣି। ଏ ଛୁଆ 2.5 ବର୍ଷର ଛୁଆରୁ ପବନ ଷ୍ଟାର୍ଟ କଲେଣି।
ପବନ ଉଡ଼ିଦା, ପବନ ଉଡ଼ିଦା ରେ।
ସମସ୍ତେ ଦେଖିବାକୁ ଚାହୁଁଛନ୍ତି ବୋଉଙ୍କର କାନ୍ଦ ବନ୍ଦ ହେଇଛି ନା ଠିକ ଠାକ ଅଛି। ହଁ, ଟିକେ ଆଗକୁ ଆ। ହଁ, କାନ୍ଦ ବନ୍ଦ ହେଇଛି ନା ଠିକ ଅଛି? ଆଉ ବୋଉ ମନେ ପଡୁଛି ନା? 24 ଘଣ୍ଟାରେ ଏକାଥରେ ବୁଝିଗଲା। କଣ ରୋଷେଇ କରିଛୁ କହିଲି ଦେଖିଆ।
କୋବି ତରକାରୀ କରିଛି ଆଉ ମାଛ ଭାଜିଛି।
ବୋଉ କରିଛି କୋବି ତରକାରୀ ଆଉ ମାଛ ଭଜା, ରାଇଟ୍। ହଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେନି, କାଲି କରିନଥିଲୁ।
ଲାଇକ୍ କରିବ।
ହଁ।
କରିବ, ସବସ୍କ୍ରାଇବ କରିବ। ଭିଡ଼ିଓଟା ଯଦି ଭଲ ଲାଗିବ କମେଣ୍ଟ ଛାଡ଼ିବ।
ଛାଡ଼ିଦେବେ, ଛାଡ଼ିଦେବେ, ଛାଡ଼ିବେ ତ। ଦେଖ, ବାପା ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି। ଆଉ କାଲି ମୁଁ ବାପାଙ୍କର କାନ୍ଦ ଦେଖେଇ ନଥିଲି, ଆଉ ଏଇଠି ଭିଡ଼ିଓ ଦେଖିକି କାନ୍ଦୁଛନ୍ତି। ବାପା ଗେଡ଼ି ଦେଇ ଗେଡ଼ି ଦେଲେ ଖାଲି ଠକ ଠକ ଗଳୁଛି। ମାନେ ସେ ଭିଡ଼ିଓ ଦେଖିକି ମନେ ପକେଇ ପକେଇ କାନ୍ଦୁଛି ନା କଣ?
ମୁଁ ବି ଏବେ।
କାଇଁ କରୁଥାନ୍ତ କାନ୍ଦୁନ?
ତମେ କାନ୍ଦିନ ନା କାଲି?
ଗେଡ଼ି ଦେଇ ଖାଲି କାନ୍ଦୁଛି, ବାପା ବି କାନ୍ଦି ପକେଇଲେ। ଆଉ ଦେଖି ଦେଖି ସେ ମେନ୍ କଥା କଣ କି, ଇମୋସନାଲ ଜିନିଷଟା ନା, ଯେ ଦେଖିଲେ ବି କାନ୍ଦ ମାଡ଼ିବ। ଆଉ ଦେଖୁଛନ୍ତି କାଲିର ଭିଡ଼ିଓ।
ଫିଲିଙ୍ଗସ୍ ପଳେଇ ଆସିବ।
ଗେଡ଼ି ଦେଇ ସିନ୍ଟା ଆସିଗଲା। ଗେଡ଼ି ଦେଇ ଏଠି କାନ୍ଦୁଛି, ପ୍ଲସ୍ ଏଠି ବି କାନ୍ଦୁଛି। ଗେଡ଼ି ଦେଇ, ତୁ କେତେ କାନ୍ଦୁଥିଲ? ପିକୁ ମିଛୁ ମିଛୁ କାନ୍ଦୁଛି, ଦେଖ କେମିତି। ନା ସତରେ କାନ୍ଦିଦେଲ? ସତରେ କାନ୍ଦିଲ?
କାଇଁ ଦେଖୁଛ, କାଇଁ କାନ୍ଦୁଛ?
ରହ।
କି କଥା ଲୋ।
କାଇଁ ଦେଖୁଛ, କାଇଁ କାନ୍ଦୁଛ? ହଉ, ନାଇଁ ନା, ଦେଖ କିନ୍ତୁ କାନ୍ଦ।
କାନ୍ଦ ନା, ମୁଁ ଖାଲିଟାରେ ବସିକି କାନ୍ଦୁନି।
ସମସ୍ତ କାଲି ଭିଡ଼ିଓରେ ବାପା ତାଙ୍କ କାମ କରୁଥିଲେ ହେଲା। ବାପା ସମସ୍ତଙ୍କ ଆକ୍ଟିଭିଟିସ୍ ଠିକ ସେ ଦେଖିନାହାନ୍ତି, କିନ୍ତୁ ଭିଡ଼ିଓରେ କ'ଣ ସବୁ ଜିନିଷର କ୍ୟାପଚର ଅଛି, କିଏ କୋଉଠି କ'ଣ କରୁଛି। ବାପା ଏସବୁ ଜିନିଷ ଦେଖି ବାପା ମନ ଦୁଃଖ।
ବାପା କାଲି ବି କାନ୍ଦିଛନ୍ତି ବା, ମୁଁ
ବାପା, ହଁ, ତୁ କରିଦେଇଥିଲୁ କି? ମୁଁ ଦେଖିଛି ବାପାଙ୍କର ମନ ଦୁଃଖ ହେଇଛି, କିନ୍ତୁ ସେଠି ମୁଁ ଆଉ କ୍ୟାମେରା ନେଇନଥିଲି।
ମୁଁ ଦେଖିଦେଲି, ଜାଣିଦେଲି ଆଉ ବାପା ବୁଝଉଛନ୍ତି।
କୁଆଡ଼େ ବାହାରିଲ କୁଆଡ଼େ?
ପୁରୀ ସି ବିଚ୍ ଗାଧେଇବୁ, ଅବଢ଼ା ଖାଇବୁ, ଦର୍ଶନ କରିବୁ, ଆସିବୁ। ଆଦି।
ସି ବିଚ୍ ଗାଧେଇବାକୁ ଯାଉଛ, ଏଇଟା ହଉଛି ତମର ମୁଖ୍ୟ
ମୁଖ୍ୟ ଉଦ୍ଦେଶ୍ୟ।
କାଲି ଯାଇକି ଦର୍ଶନ କରିଦେଇକି ପଳେଇ ଆସିଛି।
ଆଜି ଗାଧେଇବେ ଆଉ?
ଆଜି ଗାଧେଇବ।
ଦର୍ଶନ ହେଇଛି, ଆଜି ଗାଧା ହବ।
ଆଜି ଗାଧେଇବ।
କେଇଟା ଗୋଟେ ଭାଇକୁ ଟିକେ ଅଫର କରୁନା ଗାଲୁଆ ଗୁଡ଼ା।
ଭାଇ ତ ନିଜେ ତାର ଭାଉଜ ପାଇଁ ରହିଲା, ଭାଇକି କିଏ
ହଁ, ସେଇଆ। ତମେ ମାନେ କାହା ପାଇଁ ଆସିଥିଲ, କୁଆଡ଼େ ଆସିଥିଲ?
ପଚାରିଲ, ମୁଁ କହୁଛି।
ହେଲେ ଆମେ ଯାହା ପାଇଁ ଆସିଥିଲୁ ସିଏ ସ୍କୁଲରେ, ଆମେ ଘରେ ପଢିକି କଣ?
ତୁମେ ଖାଲି ଭାଉଜ ପାଇଁ ଆସିଥିଲୁ?
ତୋ ପାଇଁ।
ଏ ରୁମ୍ ପାଇଁ ଆସିନଥିଲୁ?
ଆଉ ରୁମ୍ କଣ ହେଇଛି?
ରୁମ୍ ସଜାସଜି କିଛି ନାହିଁ ସାଙ୍ଗମାନେ।
ରୋଷେଇ କଲୁ, ସାଜାସଜି କଲୁ, ଘର ଦ୍ୱାର ପରିଷ୍କାର କରୁଛୁ, ବାହାରେ ଯାଇକି ବୁଲୁଛୁ ସବୁ।
ସବୁ
ଯେତିକି କହୁଛନ୍ତି ତାଠୁ କମ ହଉଛି।
କିଏ କରୁଛି ଭାଇ?
ପଲା ବାଲା କରୁଛନ୍ତି ହେଲା। ପଲା ବାଲା କରୁ।
ଦେଇ କିଏ କରୁଛି?
ଶୁଣୁ, କହିନେ କଣ ହବ? କିଏ କରୁଛି ନ କରୁଛି ହେରା ସେ ଭାଇ ଭଉଣୀ ମାନେ, ମଉସା ମାଉସୀ ମାନେ କହିବେ, ହେରା ଛାଡ଼।
ଭାଇ ଭଉଣୀ ମଉସା ମାଉସୀ ପୁରା ପ୍ୟାକ୍ ପୁରା ଲଗେଇ ଦେଇଛି।
ଅଙ୍କଲ, ଆଣ୍ଟି, ପିଇସା, ପିଇସି।
ସେ ଦେଖୁନ, ସି ବିଚ୍ ରେ ଗାଧେଇବ ବୋଲି ଦେଇ କୋଉ ଭଳିଆ ତାର ଶାଢୀ ପିନ୍ଧି ଯାଇଛି, କଟନ ଶାଢୀ। ଫାଇନାଲି ବାପା ବାହାରିଲେ। ପଇସା ପତ୍ର ପୁରା ମୋଟା ଅଙ୍କର ପଇସା ପୁରେଇଛନ୍ତି।
ନା, ମୁଁ ମୋଟା ଅଙ୍କର ଭୋଗରାଗ କରିବା ଟିକେ, ଆଉ କ'ଣ ମୋଟା ଅଙ୍କର ପଇସା।
ହଁ, ପୁଅକୁ ବୁଲଉଛ, ଝିଅକୁ ବୁଲଉଛ, ବଡ଼ ପୁଅକୁ ନଉନା ସାଙ୍ଗରେ।
ଯେତିକି ହବ ଚଳିବ। ବଡ଼ ପୁଅକୁ ତ ଛାଡ଼ିଛି, ରବିବାର ଦିନ ଯିବ ବୋଉରେ ତୋର ବୁଲିବାକୁ।
ରବିବାର ଦିନ ତାଙ୍କ ଛୁଟି ଥିବ, ସେଇଦିନ ଦେଖିଯିବ। ବୋଉଟା ଯଦି ଆସିଥାନ୍ତା ବଢ଼ିଆ ହେଇଥାନ୍ତା, ମିଶି ଯାଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା।
ହଁ।
ଆଚ୍ଛା, ହଉ ହଉ, ଯାଅ ଯାଅ, ମହାପ୍ରଭୁଙ୍କ ଦର୍ଶନ କରିକି ଆସ। ପାଖକୁ ଆସିଛନ୍ତି, ଏତେ ପାଖରେ, ଆଉ ଟିକେ ପ୍ରଭୁଙ୍କ ଦର୍ଶନ ନହେଲେ ମହାପ୍ରଭୁଙ୍କ ଭଲ ଲାଗିବନି ଯାଇ ଘରେ ପହଞ୍ଚିଲେ।
ଆଉ ଥରେ ବୋଉ ଆସିଲେ ପଳେଇବ, ପୁଅ ବୋଉ।
ଆଉ ଥରେ ତମେ ଆଣିକି ଆସିବ ପୁଣି ସମସ୍ତଙ୍କୁ। ହେଲା?
ହଁ।
ଖାଲି ନୂଆ ନୂଆ ସାର୍ଟ ସିଲେଇ କରି ପିନ୍ଧି ଯାଉଛ। କ'ଣ ଗୋଟେ ଗଞ୍ଜି ଧରି ଯାଉଛୁ? ଓ, ଗାଧେଇବୁ ସେଇ ବିଚ୍ରେ। ତୁ ବିଚ୍ରେ ଗାଧେଇବୁ ଏଇ ସାର୍ଟ ପିନ୍ଧିକି?
ନା।
ଆଉ?
ଏଇ ଗଞ୍ଜି ପିନ୍ଧିକି, ତାପରେ ପୁଣି ଚେଞ୍ଜ।
ପୁଣି ବୁଲିବୁ ବିଚ୍ରେ, ଆଉ ମୋ ଲାଗି ଖାଇଦେବୁ ଟିକେ ଆଉ।
ହଁ।
ଯା।
ହଁ, ଆଣିକି ଆସିବି।
ବଜେଇବି କନ ଭଳିଆ, ଖାଲି କହିଥିଲି ଆଣିଥିଲୁ?
ଆଣିଥିଲି।
ଗାଲୁଆ ନେଇକି ରାତି 1ଟାରେ ଆସିକି ପହଞ୍ଚୁଛନ୍ତି ରୁମ୍ରେ। ତାକୁ କହିଥିଲି ଟିକେ ଛେନାପୋଡ଼ ଆଣି ମୁଁ ଖାଇବି।
କିନ୍ତୁ ଆଣିଥିଲି, ସେମାନେ ଦେଲେନି ଆଉ।
ତ ସାଙ୍ଗମାନେ, ଟାଇମ୍ ହେଇଗଲା 2:30। ଯିଏ ଯୁଆଡ଼େ ପଳେଇବା କଥା ସବୁ ପଳେଇ ସାରିଲେଣି। ମୁଁ ଖାଲି ଏପଟ ସେପଟ ଏପଟ ସେପଟ ହଉ ଛାଟି ପିଟି। କରେଣ୍ଟ ନାହିଁ, ଭେଣ୍ଟିଲେସନ୍ ସୁବିଧା ଏତେ ନାହିଁ, ତା ପବନ ଯିବା ଆସିବା ବି କରିପାରୁନି। ଭାରି ଗରମ ହେଉଛି। କରେଣ୍ଟଟା ନାହିଁ, ପାଖାପାଖି 11:30 12ଟା ବେଳକୁ ପାଖାପାଖି ଗଲାଣି। ପ୍ରବଳ ଗରମ ହେଉଛି, କେହି ନାହାନ୍ତି, ଏକୁଟିଆ ବୋରିଂ। ମୋବାଇଲରେ ସବୁଠୁ ବଡ଼ ଜିନିଷ ହେଉଛି ଚାର୍ଜ ନାହିଁ। ପାୱାର ବ୍ୟାଙ୍କଟା ମନୋଜ ନେଇକି ପଳେଇଛି। ହାଲକା ଫୁଲକା ଟିକେ ଚାର୍ଜ ଅଛି, ସେ ଆସିଲା ବେଳେ କଲ୍ କରିବେ। ଟାଇମ୍ ହେଲେ ତ ତାଙ୍କୁ ଟିକେ ପୁଣି ନେବା ଆଣିବାର ଅଛି। ତ ସାଙ୍ଗମାନେ, ଏତେ ଗରମା ଗରମ ଗରମ ଭିତରେ ଗୋଟେ ଖୁସି ଖବର, ଲାଇନ୍ ଆସିକି ପହଞ୍ଚିଗଲା। ଟାଇମ୍ ହେଇଗଲା 3:40। ତାଙ୍କ ପାଇଁ ଟିକେ ହାଲକା ଫୁଲକା ରୋଷେଇବାସ କରିଦେବା। 4:30 ଭିତରେ ସେ ଆସିକି ପହଞ୍ଚିବେ, ଆସିକି ଟିକେ ଖାଇବେ। କ'ଣ ବନେଇବା? ମାଛ ଅଛି, ଆଉ ଦେଇ ହରିଆ ଅଦା ରସୁଣ ଟିକେ ଏଠି ଛଡ଼େଇ ଦେଇ ଯାଇଛନ୍ତି, ତାକୁ ଟିକେ ପେଷ୍ଟ କରିଦେବା। ମାଛ ଟିକେ ହାଲକା ଫୁଲକା ମସଲା କରିଦେବା, ଭାତ ଅଛି, ଖାଇଦେବେ। ପିଆଜ ପଡ଼ିଗଲା, ଆଳୁ ଟିକେ କାଟିଦେଲି, ଅଦା ରସୁଣ ପେଷ୍ଟ ହେଇଗଲା। ସାଙ୍ଗମାନେ, ସେ ବି ଆସିକି ଏବେ ପହଞ୍ଚିଗଲେଣି, ଆଉ 15 ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ମୋର ରୋଷେଇ କାମ ଚାଲିଛି, ଆଉ ଅଳ୍ପ ସମୟରେ ହେଇଯିବ। ଆଉ ଗୋଟେ କଥା, ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ପ୍ୟାର ଦେଲେ, ତା ସହିତ ବହୁତ ଜଣ ମନ ଦୁଃଖ ବି କଲେ ୟାଙ୍କ ପାଇଁ, ବୋଉଙ୍କ ପାଇଁ, ଯେଉଁ କାନ୍ଦିଲେ ବୋଲି। ତ ଆପଣମାନେ ହେଲେ ଆମର ଫ୍ୟାମିଲି ମେମ୍ବର, ମୁଁ ବୁଝିପାରୁଛି। ଆପଣମାନେ ଯେଉଁମାନେ ଆମ ସାଙ୍ଗେ ରେଗୁଲାର ଲାଗିକି ଅଛନ୍ତି ନା, ନିହାତି ଏଇ ଜିନିଷଟା ଦେଖିଲା ପରେ ଆପଣମାନଙ୍କୁ ସେମିତି ଫିଲ୍ ହେଉଥିବ। ଆଉ ବାପା ବି ବସିକି ଦେଖୁ ଦେଖୁ, ବାପା ଦେଖୁଛନ୍ତି, ବାପା ଆଖିରୁ ଲୁହ ଗଡ଼ିଗଲା, ମାନେ ମୁଣ୍ଡ ଖରାପ। ଛାଡ଼, ସେ ଯାହା ବି ହଉ, ଚାଲୁ, କେତେ ଦିନ ଚାଲୁଛି, ନହେଲେ ଆଗକୁ ଯାହା ହେବ ଆପଣମାନେ ଅଛନ୍ତି, ଦେଖିବେ, ଆଉ କ'ଣ ଯାହା ଡିସିସନ୍ ନିଆ ହେବ। ଆଉ ଆଳୁଟା ଟିକେ ସିଝିଗଲେ, କଷି ହେଇଗଲେ ପାଣିଟା ଦେଇ ଦେଇକି ମାରିଦେବା। ଆମର କଢ଼େଇ ଖାଲି, ମାଛ ତରକାରୀ ରେଡ଼ି ହେଲା, ମାଛ ରେଡ଼ି। ଏଥିରେ ମୋର ଆଉ ଗୋଟେ ଆଇଟମ୍ ହେବ, ତାପରେ ଖିଆ ହେବ। ଯେହେତୁ ବାପା ଭାକୁର ମାଛଟା ଆଣିଥିଲେ, ତ ଆମର ଏଇ ଜିନିଷଟା ଆସିବ, ତ ଏଇଟା ଆସିଛି, ତ ଏଇଟାକୁ ଟିକେ ଏଥିରେ ଭାଜିଦେବା। आ गया आ गया, दिल चुराने में आ गया हो, आ गया। ଗୁରୁମା, ଦେଖିଆ ଦେଖିଆ, ଏଠିକି ଟିକେ ଆସିଲା ଆସିଲା। କ'ଣ ଖାଇଛ?
ଖାଇଥିଲି ସେଇ ଘି ପିଠା ଏମିତି ଗୋଟେ। ତମେ କ'ଣ କରୁଛ ଏଠି ରୋଷେଇ? ନିଅ ପାଣି।
ଓକେ, ରେଡ଼ି ହେଇଯାଅ, ତୁରନ୍ତ ଖାଇଦେବା।
ଗୋଟେ ଘି ଅଟା, ଗୋଟେ ନର୍ମାଲ ଅଟା।
କ'ଣ ରେଡ଼ି?
ଆଉ ଅନେଇ ପାରିବିନି। ସେତେବେଳେ ଯୋଉ ସ୍କୁଲ ଯାଆନ୍ତିନି, ସେମିତି।
ଛୁଆବେଳେ ଯେମିତି ସ୍କୁଲ ଯାଅ ସେମିତି।
ଆସିକି ବି 4ଟା ବେଳିଆ ଖାଇବୁ। ସେଇଟା।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ ଏଇ ଏକ୍ସପିରିଏନ୍ସଟା କେମିତି ଲାଗୁଛି? ତମେ ମୋତେ 8 ମାସ ବାହାଘରରେ ସବୁଦିନ ଖାଇବାକୁ ଦେଲ, ମୁଁ ଡ୍ୟୁଟିରୁ ଆସିଲା ବେଳକୁ ତମେ ରୋଷେଇ କରି ରଖିଥାଅ, ମୁଁ ଖାଏ। ଖାଲି ଗୋଟିଏ ଚେଞ୍ଜେସ୍ ହେଇଛି, ମୁଁ ଖାଇସାରିଛି, ତମେ ଖାଇନଥାଅ, ୱେଟ୍ କରିଥାଅ। କାହିଁକିନା ମୁଁ 2ଟା ବେଳୁ 2:30ରେ ଆସି ପହଞ୍ଚେ, ତମେ 4:30ରେ ପହଞ୍ଚିଲ। ତ ଆଜିର ଏକ୍ସପିରିଏନ୍ସଟା କେମିତି ଲାଗୁଛି? ଦେଖନ୍ତୁ, ମୁଁ ବନେଇଥିଲି ମାଛ।
Thank you ବନେଇକି ଦେଇଥିବାରୁ।
Thank you, welcome, welcome. ତ ମୁଁ ବନେଇଥିଲି ମାଛ ତରକାରୀ, ଆଳୁ ଟିକେ ପକେଇକି ଆଉ ଟିକେ ଅଦା ରସୁଣ ପେଷ୍ଟ କରିକି। ଆଉ ଏଇ ଆଇଟମଟା ବନେଇଥିଲି, ମାନେ ଭାକୁର ଆସିଥିଲା, ସେ ଭାକୁରରେ ଭାକୁରର ଯେଉଁ ପୁଣ୍ଟାଟା, ଚର୍ବିଟା, ସେଇଥିରେ ଟିକେ ରସୁଣ ଆଉ ଶୁଖିଲା ଲଙ୍କା ପକେଇ ଟିକେ ଭାଜିଥିଲି। ଏଇଟା ଟିକେ ଭାରି ଟେଷ୍ଟି ଆଇଟମଟା ହେଲା, ବହୁତ ଟେଷ୍ଟ ଲାଗେ ଏଇ ଜିନିଷଟା। ଟିକେ ସଫାସୁତୁରା କରି ଏଇଟା କଲେ ଭଲ ଲାଗିବ ଖାଇବାକୁ। ଆଉ ଟିକେ ଲୁଣ ପଡ଼ିଥାନ୍ତା। କଣ୍ଢେଇ ଏଥିରେ ଲୁଣ ପକେଇ ଯାଇଥିଲା, ମୁଁ ଜାଣିନି।
ହାଲକା ଲୁଣ ପଡ଼ିବ।
କୋଉ ଖାଇବା ଟେଷ୍ଟ କେମିତି ଅଛି?
ବଢ଼ିଆ ଟେଷ୍ଟି ଲାଗୁଛି। ଏବେ ବି ମୁଁ ଭୋକିଲା ଅଛି, ଆହୁରି ଟେଷ୍ଟି ଲାଗୁଛି।
ଯାହା ହଉ, ତମେ ଟିକେ ଭଲରେ ଖାଇବ ବୋଲି ମୁଁ ଭାବିଲି। ମୁଁ ଶୋଇପଡ଼ିଥିଲି ହେଲା, ଲାଇନ୍ ନାହିଁ, ଘଷି ଘେସି ପେଟି ଘେସି ପେଟି ହେଇକି ମୁଁ ବିରକ୍ତି ହେଇଗଲି। ଲାଇନ୍ ପଳେଇଛି। ତାପରେ ଯେମିତି ଲାଇନ୍ ଆସିଲା, ମୁଁ କହିଲି ନା, ଛୁଆଟା ଆସିବ ଗରମରେ, ଆଉ କ'ଣ ଏଇ ଶୁଖିଲା ମାଛ ଖାଇବ ନା, ମୁଁ ଯାଉଛି ବନେଇ ଦିଏ ଟିକେ। ବନେଇଦେଲି। ମୁଁ କହିଲି ଆସି ଟିକେ ଶାନ୍ତିରେ ଖାଇବେ ଆଟଲିଷ୍ଟ। ଆଉ ବନେଇଦେଲି। ଆଉ ଖାଇବା କେମିତି ଲାଗିଲା କୁହ? ଏକ ନମ୍ବର, ଏକ ନମ୍ବର।
ଖାଲି ଅଭାବ କ'ଣ ହଉଛି କହିଲ? ଘର ଚାଉଳଟା, ଘର ଭାତଟା ହେଇଥିଲେ ୟାର ଟେଷ୍ଟ ଆହୁରି ଦ୍ୱିଗୁଣିତ ହେଇଥାନ୍ତା।
A few hours later.
ତ ସାଙ୍ଗମାନେ, ଇଭିନିଂ ହେଇଗଲା। କାଲି ଯାଇଥିଲୁ ବାପାଙ୍କ ପାଇଁ ଟିକେ ଇଭିନିଂରେ ଆମେ ଖାଇବା ପାଇଁ ଆଣିକି ଆସିଥିଲୁ। ଆମର ହାଲକା ଫୁଲକା ମାର୍କେଟିଂ ଥିଲା, ଆମେ କରି ନଥିଲେ, କିନ୍ତୁ ଆଜି ଆମେ ଯାଉଛୁ, ହାଲକା ଫୁଲକା ଟିକେ ମାର୍କେଟିଂ ହେବ। ମାର୍କେଟିଂ କିଛି ନାହିଁ, ସେ ବାସନ ବାସନ ରଖିବା ପାଇଁ ଗୋଟେ ଝୁଡ଼ିଟେ ଦରକାର, ମାନେ ବାସନ ଷ୍ଟାଣ୍ଡ ଗୋଟେ, ଆଉ ଟୁକୁର ମୁକୁର ଜିନିଷ ଟିକେ ଆଉ ଆଣିକି ଆସିବୁ। ଆଉ ସେମାନେ ଯାଇଛନ୍ତି, ମୁଁ ଯେଉଁ କହିଛି ମୋ ଫେଭରେଟ୍ ଆଇଟମ୍ ଟିକେ ଆଣିକି ଆସିବେ, ଛେନା ଫେନା। ତ ଆଜି ରାତିରେ କୌଣସି ପ୍ରକାର ରୋଷେଇ ନାହିଁ। ଆଉ ଇଏ ବି ଆଜି ଖାଉ ଖାଉ ଟିକେ ଡିଲେ ହେଇଗଲା, ତ ଆଜି ଭୋକ ଲାଗିବନି। କିନ୍ତୁ ଆମେ ଟିକେ ବୁଲି ଦେଇକି ପଳେଇ ଆସିବା, ଯାହା ଜିନିଷପତ୍ର ଅଛି, ହାଲକା ଟିକେ ପଇସା ଟିକେ ଉଠେଇବା ଏଟିଏମ୍ରୁ। ତାପରେ ବାପା ହେରି ଆସିଲା ପରେ ତାଙ୍କର ଆଜି ଯିବାର ପ୍ରୋଗ୍ରାମ୍ ଅଛି, ହେବ ଯଦି ରାତିରେ ଯିବେ ଯିବେ, ନହେଲେ ରହିଯିବେ, କାଲି ସକାଳୁ ଯିବେ, ଯାହା କରିବେ କରିବେ। ଆଉ କ'ଣ? ହଁ, ଚାଲ। କେମିତି ଲାଗୁଛି? ଆଜି ସ୍କୁଲ ଯାଇଥିଲ, କେମିତି ଲାଗିଲା କୁହ?
ଭଲ ଲାଗିଲା।
ଭଲ ଲାଗିଲା? ହଁ, ଟିକେ ଏଥର ନିଜର ନିଜର ଲାଗୁଛି। 2 ଦିନ କରିଥିଲ ନା?
ଠିକ ଲାଗୁଛି ଆଉ।
ଆଜି ଫାଷ୍ଟ କ୍ଲାସ୍ କଲ ନା?
ହୁଁ।
ହଁ, ଆଜି ଫାଷ୍ଟ କ୍ଲାସ୍। ଆଜି ଏକୁଟିଆ ନିଜେ ଗଲେ, ନିଜେ ଆସିଲେ।
ନା,
ମୁଁ ଗଲା ବେଳକୁ ଯାଇଥିଲି ସାଙ୍ଗରେ, ଆସିଲା ବେଳକୁ ସେ ନିଜେ ଏକୁଟିଆ ଆସିଲେ। Very good, thank you so much. ଅଲଗା କଲର୍ ନଉନା ସେ ଆଉ ଟିକେ କ'ଣ ଦେଖୁନ।
ଅଲଗା।
ହଁ, ଆଉ ଟିକେ କ'ଣ ଦେଖୁନା। ଏଇଟା ଭଲ ହେଇଛି। ସ୍କୁଲ ଟଏଲେଟରେ ରଖିବ ତ। ତ ବର୍ତ୍ତମାନ ଆମର ଗୋପାଳ ନନା ଆସିକି ପହଞ୍ଚିଛନ୍ତି, ଗୋଟେ ବୋବାଲିଆ ଟପ୍ କ୍ଲାସ୍ ଜିନିଷ ଆଣିକି ଆସିଲେ, ଦେଖ।
ଏଇଟା ଭିତରଟା।
ଏଇଟା ଅଛି, ମାନେ ଗୋଟେ ବଢିଆ ପୁରୀ ଖଜାଟା ଗୋଟେ ଅଛି।
ଖଜା।
ଭାଇନା ନାଁ କ'ଣ?
ବୁନୁ।
ବୁନୁ ଭାଇନା। ଆଉ ଏଇ ଦେଖନ୍ତୁ ଆମର ହଁ, ମାନେ ଆକ୍ଚୁଆଲି ଆପଣ ପୁରୀ ପଣ୍ଡା ବେଶରେ ଭାଇନାଙ୍କୁ ଗୋଟେ ଥର ଦେଖିଥିବେ, ଆଉ ବର୍ତ୍ତମାନ କିନ୍ତୁ ନର୍ମାଲ ବେଶରେ ଆସିଛନ୍ତି।
ଜୋଇଁ। ଜୋଇଁ, ଆପଣ ନନା।
ଆଉ ଟିକେ 5 କିଲୋମିଟର ଆଗକୁ ଆସିକି ପଡ଼ିଲା।
ପୁରୀ ମନ୍ଦିରରେ ଗୋଲ୍ଡେନ ପଣ୍ଡିତ ଡାକୁଛନ୍ତି।
ଆଚ୍ଛା।
ବଡ ବଡ ଭିଆଇ ମାନେ।
ଆରେ ଆରେ।
ଆଉ ବଢିଆ ଦେଇଛନ୍ତି ଟିକେ ପ୍ରସାଦ। ମହାପ୍ରସାଦ।
ମହାପ୍ରସାଦ ବି ଆସିଛି।
ହଁ, ପୁରା ଅଛି।
ଆରେ ଦେଖ କେତେ ସୁନ୍ଦର। ତ ବାପା ଆସିକି ପହଞ୍ଚିଗଲେ, ସେମାନେ ଗାଡ଼ି ରଖିକି ଆସୁଛନ୍ତି।
ସେମାନେ ଗାଡ଼ିରେ ଆସୁଛନ୍ତି, ଗାଡ଼ି
ତମ ମୁହଁ କାହିଁ ଶୁଖି ଯାଇଛି?
ନା, ମୁଁ ସକାଳୁ ଜଗା ଦର୍ଶନ କରିବି ବୋଲି ସକାଳୁ ଖିଆ ପିଆ କିଛି ଠିକ୍ ଠାକ୍ ନାହିଁ।
ବାସ୍, ସେଇଟା ହଉଛି କଥା।
ଆଉ ବୁଲି ବୁଲିକା ଆସିଲେ ଏପର୍ଯ୍ୟନ୍ତ ବି ସେଠି ମହାପ୍ରସାଦ ପାଇବି ବୋଲି ପାଇନି, ରୁମ୍ ଘିନି ଆଣି ସମସ୍ତେ ଏକାଠି ଖାଇବା।
ତମେ ଖାଇନା? ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଗଲାଣି 9:20। ବାପା ସକାଳୁ କିଛି ଖାଇନାହାନ୍ତି, ଖାଲି ଗୋଟେ ଘି ପିଠାଟେ ଖାଇଥିଲେ ସକାଳେ।
ଆଉ ହେଣୁ ତୋ ବୋଉ ତାର ଟେନସନ୍ ପକେଇଛ, ତମେ ତ ବୁଲୁଛ, ବୁଲୁଥା ବୁଲୁଥା, ଆଉ କ'ଣ କରିବୁ? ସେ ଯଦି ଆସିଥାନ୍ତା ମାନେ ଇଏ ସୁବିଧା ଟିକେ ବୁଲିଥାନ୍ତା। ଆଉ ଥରେ ତ ବୋଉକୁ ଆଣିକି ଆସିବୁ, ନନାକୁ କହିଛି ଆମକୁ ଭଲ ଭାବରେ ବୁଲେଇବେ ଆଉ।
ଠିକ୍ ଅଛି, ତ ଏବେ ମହାପ୍ରସାଦ ନେଇକି ପଳେଇ ଆସିଛ?
ହଁ।
ତ ଏବେ ଟିକେ ମହାପ୍ରସାଦ ଆସିଛି, ଖିଆ ପିଆ ହବ। ଆଉ ବାକି ରହିଲା ବାପାଙ୍କର ଭୋକଟା ପୁରା, ଆମେ ବି 2 ଜଣ ଯାକ କଥା ହେଲୁଣୁ, ବାପା ପୁରା ଅଲଗା ପ୍ରକାର ଟେନସନ୍ ହେଇଯିବେଣି, ଏ ଭୋକ ଲାଗିବଣି, ସକାଳୁ ଖାଇନାହାନ୍ତି।
ମୁଁ ଟେନସନ୍ ହେଇନି।
ଆଉ
ଟେନସନ୍ ହେନି, ମୁଁ ତ ଧନ୍ୟନି ଆଜି ରହିବି, ଆଉ ଟେନସନ୍ କାହିଁ ହେବି? ଯେତେବେଳେ ହଉଛି ହଉ ଆଉ।
ତ ଆକ୍ଚୁଆଲି ପ୍ରୋଗ୍ରାମ ଥିଲା ଆଜି ବାପା ସମସ୍ତେ ପଳେଇବେ ବୋଲି। ଆଉ ଆକ୍ଚୁଆଲି ଏମାନେ ଯୋଉ ଗଲେ 2ଟା ବେଳେ, ସେଇ ସମୟ 2ଟା ବେଳେ ଅବଢ଼ା ଫବଢ଼ା ଖାଇକି, ଅବଢ଼ା ଖାଇକି, ଦର୍ଶନ କରିକି ସବୁ କାମ ସାରି ଆସିକି କ'ଣ ଟିକେ ଏପଟ ସେପଟ ହେଲା, ତ 5ଟା ଖଣ୍ଡେ ବେଳକୁ ଗଲେ। ତ 5ଟାରୁ ଯୋଉ ରିଟର୍ନ କଲେ, ଆଣି ଏଇ ଜିନିଷ ସବୁ ଆସିଲେ, ଯୋଉ 5ଟାରୁ ନେଇକି ଆସିଲେ ସେତେବେଳକୁ ଡିଲେ ହେଇଗଲା। ଏତେ ଲେଟ୍ ହେଇଗଲା ଯେ ଆଉ ବାପା କହିଲେ ଏକାଥରେ ରୁମ୍ରେ ଯାଇ ଖାଇବା। ଆଉ ରୁମ୍ରେ ଆସିକି ଖାଉ ଖାଉ ଏତେ ଲେଟ୍ ଆଉ।
10।
ପୋଡ଼ ଆସିଛି ଟି?
ସ୍ପେଶାଲ ବହୁତ କିଛି ଆସିଛି।
ଆରେ, ଇଏ ବା ପଠେଇଛନ୍ତି କ'ଣ ଗୋଟେ ଆମର ଗୋପାଳ ନନା।
ଏଇ ବ୍ୟାଗଟା ପୁରା।
ନା, ଗୋଟେ କ'ଣ କହିଲେ, ଗୋଟେ ପଠେଇଛି ଖାଇବା ଗୋଟେ ଗଳ।
ହଁ, ସେଟା ବି ଆସିଛି।
ଦେଲ, ଦେଲ, ଦେଲ। ଦେଖ।
ସେଟା ଆସୁଛି, ପଛରେ ଆସୁଛି।
ଆସୁଛି ଟି?
ବ୍ୟାଗରେ ପୁରା ଅବଢା।
ମୋ ପାଇଁ ଭରା ଜିନିଷ ଖାଇବା ଆସିଛି।
ପୁରା ବ୍ୟାଗ ଅବଢା।
ମୋ ବ୍ୟାଗରେ ବ୍ୟାଗ ଅବଢା ଆଣିକି ଆସିଛ। ତ ଟିକେ ଛେନାପୋଡ଼ଟା ଆସିଛି, ଖାଇଦବା। ମାନ ଖାଇବ? ଖାଇବନି? କ'ଣ ହେଇଛି ଲୋ? ମୁହଁ କାଇଁ ଶୁଖେଇ ବସିଲ?
ଧରିକି ହଗି ପକେଇଲା ଇଏକୁ ଦେଖି।
ଏଇଟା କ'ଣ ଆସିଛି?
କ'ଣ ମୁଁ ବି କିଛି ବୁଝିପାରୁନି।
ମାନ, ତମେ କାଇଁ ଏଇଟା ଖୋଲି ଥଉଛ ଲୋ? ଦେଖ, ସେ ତାର ପ୍ରସାଦ ଖୋଲି ଥୋ। ଏ ଭଗବାନ!
ସେଟା
ଏଇ ମିଠାଟା ହଉଛି, ଏଇଟା ଏଇ ମିଠାଟା ହଉଛି, ଏଇଟା ହଉଛି ଆମର ସରରେ ତିଆରି ହେଇଛି ଏ ମିଠାଟା, କ୍ଷୀର ସର। ହଁ, ଏଇଟା ସରଟା।
ଏଇଟା ସେଟା ହଉଛି କ'ଣ କହିଲି?
ସେଟା ଛେନାଟା।
କୋରୁଅଟା। କୋରୁଅଟା ଯୋଉ ରମ୍ପା।
ଏଇଟା ସରଟା।
ଖାଇବ? ଦିଅ, ଦିଅ, ଏଠି ଟିକେ, ଏଠି ଟିକେ ଦିଅ, ଗେଡ଼ି ଦେଇଦିଅ।
ଏଇଟା ହଉଛି
ମେଟେରିଆଲ।
ହଁ।
ମୋଟେ ମୋଟେ ଏପଟକୁ ଦିଅ, ମୋଟେ ଦିଅ।
ଏ ଦିଅ, ଏଠି ଟିକେ ଦିଅ। କେମିତି ଲାଗୁଛି କୁହ? ହଁ, କୋରୁଅଟା। ଗୋଟେ ହେଲା ଛେନା, ଏ ସରି, ଗୋଟେ ହେଲା ସରଟା ଆଉ ଗୋଟେ ହେଲା କୋରୁଅଟା।
ମଝିରେ ରହିଗଲା କ୍ଷୀରଟା ଆଉ।
ବଢ଼ିଆ ଆଇଟମଟେ ଦେଇଛନ୍ତି ଗୋପାଳ ନନା, thank you କହିଦିଅ।
ନନା, thank you.
First ବାପାଙ୍କ ପେଟ ପୁରା ଖାଲି ଅଛି, ଟୋଟାଲି ଢାଳି ଦିଅ। ବାପା ଯେମିତି ଖାଇକି ପୁରା
ପେଟ ଖାଲି ଅଛି, ଏଇଖିଣା କଣ ଖାଇ ହବ?
ମହାପ୍ରସାଦ ଯେତିକି ଖାଇଦେଲେ ପେଟ ଫୁଲ ହେଇଯିବ କୁହନ୍ତି।
ଖାଇପାରିବନି। ଏତେ ଚେଷ୍ଟା କରିବ ଖାଇବା ପାଇଁ।
ଏ ଦେଇଛ ନା, ଟିକେ ମିଠା ଦେଲ ନା ମିଠା? ବାସ୍। ହଁ, କଣ କହୁଛି?
ନିଜେ ଖାଉନି, ଖାଅ।
ବାବା ଭୋକ ମେଣ୍ଟିଲା।
ଖାଇଦେଲ ସମସ୍ତେ।
ଜୟ ଜଗନ୍ନାଥ କହିକି କହିକି ଜୟ ଜଗନ୍ନାଥ। ତ ସାଙ୍ଗମାନେ, ରହିଲି। ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଆଜି ବି ଏମାନେ ରହିବେ, କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଭିଡ଼ିଓ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ମାନ କ'ଣ ହେଇଛି କହିଲ? ଘରକୁ ଯିବ? କ'ଣ ପାଇଁ ଲୋ ମା ଏତେ ବ୍ୟସ୍ତ? କ'ଣ ହେଇଛି କି ଲୋ? ନିଦ ହଉନି ଏଠି? ଏସି ରୁମ୍ ଦରକାର କି ଲୋ? ହଁ, ଯା, ଚାଲି ଯା। ଆମ ଝିଅକୁ ଏସି ରୁମ୍ ଦରକାର, ଏଠି ନିଦ ହଉନି, ସେଇଥିଲାଗି ଘରକୁ ଯିବ, ପାଗଳ ହଉଛି। ଆଉ ଆମେ ଦେଖ, ଆମ ବାପା, ଝିଅ ଆଉ ଆମର ଦେଇ, ମୁଁ, ଆମ ସମସ୍ତଙ୍କୁ ଠିକ ନିଦ ହଉଛି। କେବଳ ଆମ ଘରେ ଗୋଟେ ଏସି ଛୁଆ ଅଛି, ଜନ୍ମରୁ ଏସି, ସେଥିଲାଗି ଏସି ଦରକାର ହଉଛି। ମୁଁ ଘରକୁ ଯିବି। ଯା, କାର ଷ୍ଟାର୍ଟ କରିଦିଅ। କାର ଷ୍ଟାର୍ଟ କରି ଏସି ଚଲେଇ ଦେଇକି ତାକୁ ଶୋଇଦେବି। ବାପା, କାର ଷ୍ଟାର୍ଟ କରିକି ଏସି ଚଲେଇକି ଛାଡ଼ିଦିଅ।
ସେ କାରକୁ ଲକ୍ କରିଦେଇକି ଭିତରେ ଛାଡ଼ିଦେବା ଗୋଟେ ଛୁଆକୁ ଏସି ଚଲେଇ।
ହଁ ବା, କହୁଛି ମତେ ନିଦ ହଉନି।